ଏବେ ଯିବା ରାଶି ବଳୟର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଗଠିତ ହୁଏ କୃତିକା ନକ୍ଷତ୍ରର ତିନି ଚରଣରୁ ଆରମ୍ଭ ହୁଏ। କୃତିକା ନକ୍ଷତ୍ରର ତିନି ପାଦ, ରୋହିଣୀ ନକ୍ଷତ୍ରର ଚାରି ପାଦ ଏବଂ ମୃଗଶିରା ନକ୍ଷତ୍ରର ଦୁଇ ପାଦକୁ ନେଇ ଗଠିତ ହୁଏ ବୃଷ ରାଶିର ବଳୟ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ବିଶେଷ ଶୁଭଫଳ ପ୍ରାପ୍ତି କରିବେ ନାହିଁ। ଅଧିକ ମାତ୍ରାରେ ଦେହ ପୀଡ଼ା ରହିବା ସହ କର୍ମକ୍ଷେତ୍ରରେ ବିଫଳତାର ଯୋଗ ମଧ୍ୟ ରହିଛି। ଆୟ ତଥା ବ୍ୟୟ ଉଭୟ ସମାନ ରହିବ। ଆପଣ ନିଜର ପରିସ୍ଥିତିକୁ ନେଇ ଚାଲନ୍ତୁ, ଅନ୍ୟଥା ନିନ୍ଦାର ପାତ୍ର ହେବେ। କୁଚକ୍ରାନ୍ତକାରୀମାନେ ଆପଣଙ୍କୁ ଅନେକ ସ୍ଥାନରେ ନିନ୍ଦା ଅପମାନ ଦେଇ ଚାଲିବେ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଆଇନ ଅଦାଲତ କ୍ଷେତ୍ରରେ ସମୟ ଅଧିକ ବ୍ୟତୀତ ହେବ, ମୋକଦ୍ଦମା ଚାଲିବ। ବ୍ୟବସାୟରେ ମାନ୍ଦ୍ୟତା ସ୍ଥିତି ମଧ୍ୟ ରହିଅଛି। ପରିବାରରେ ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ମାନସିକ ପୀଡ଼ା ଦେଇ ଗତି କରିବେ। ଯେଉଁ ଭାଇମାନେ କୃଷି କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ପାଇଁ ଶୁଭ ସୂଚନା ରହିଅଛି। ପିଲାମାନେ ପାଠପଢ଼ାରେ ଅବହେଳା କରିବା ହେତୁ ନିଜେ ନିଜର କ୍ୟାରିୟରକୁ ପଛକୁ ପକାଇଦେବେ, ଯାହାଫଳରେ ନିଜେ କୌଣସି ସ୍ଥାନରେ ଠିକ୍ ଭାବରେ ନିଜର ଦକ୍ଷତା ପ୍ରଦର୍ଶନ କରିପାରିବେ ନାହିଁ। ତେଣୁକରି ପିଲାମାନଙ୍କ ପାଇଁ ବିଶେଷ ଅନୁରୋଧ ରହିଛି, ସେମାନେ ନିଜର ପାଠପଢ଼ାକୁ ଗୁରୁତ୍ୱ ଦିଅନ୍ତୁ। ବୃଷରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଧଳା ରଙ୍ଗର ପୋଷାକକୁ ବିଶେଷ ବ୍ୟବହାର କରନ୍ତୁ। ଓମ୍ ହ୍ରିଂ ଶ୍ରୀଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ନ୍ୟୁନାତି ନ୍ୟୁନ 11 ଥର ଜପ କରନ୍ତୁ। ଦେଖିବେ, ଆପଣଙ୍କର ସମୟ ଭଲରେ କଟିଯିବ। ଇଏ ରହିଲା ଏ ମାସର ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ।